ସକାଳୁ ମୋ ମୁଣ୍ଡ ଏତେ ଜୋରରେ, ଶୋଇକି ଉଠିଲି, ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି ଭୋର 4ଟାରୁ। ମୋ ଭାଇ, ମୋର ତ ଗୋଟିଏ ବୋଲି ଭାଇ, ମୋ ଭାଇକୁ ନେଇ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି। ମୋ ମୁଣ୍ଡରେ ଗୋଟେ କ'ଣ ପଶିଗଲା ଆଉ ମୁଣ୍ଡଟା ସକାଳୁ କ'ଣ ହେଲା ଯେ ଆଙ୍କୁ କହିଲି, ମୋ ମୁଣ୍ଡ ଖାଲି କ'ଣ ହେଉଛି, ଝାଳ ବୋହିଯାଉଛି। ଇଏ କହିଲେ, କାହିଁ ଏମିତି ହେଉଛି? ମୁଁ କହିଲି, ଏମିତି ଏମିତି ମୁଣ୍ଡ ଖାଲି କ'ଣ ହେଉଛି। ଆଉ ତାପରେ ସେଇଠୁ ମୁଣ୍ଡରେ ପାଣି ବାଲ୍ଟିଏ ଢାଳିକି ଧୋଇଲି। ମୁଁ କହିଲି ଭଲ ହେଇଯିବ, ତଥାପି ମୁଣ୍ଡ ବିନ୍ଧା ଭଲ ହେଲାନି। ସେ ଯିବେ ଭୁବନେଶ୍ୱର, ତରତର ହେଉଥିଲେ। ତାପରେ ତାଙ୍କୁ ଖାଇବାକୁ କରିକି ଝିଅକୁ ସ୍କୁଲ ବିଦା କଲି। ମୁଁ ଆଉ କିଛି କରିପାରିଲିନି। ବଢ଼ି ଭାଜିକି ଚୁରିଦେଲି। ସିଏ ପଖାଳ ଖାଇକି ଆମ୍ବ ଲଗେଇକିରି ଗଲେ ଭୁବନେଶ୍ୱର। ଝିଅ ବି ସେଇ ବଢ଼ି ଚୁରା ପଖାଳ ଆଉ ସେ କାଲିର ଥିଲା, ଯେଉଁ ସେଠି ଠାକୁରଙ୍କ ପାଖରେ ହେଇଥିଲା, ସେ ଥିଲା କାଲିର, ଖାଇକି ଝିଅ ସେଠୁ ଗଲା। ତାପରେ ଆଉ ଶୋଇଥିଲି, ମୋତେ ଭଲ ଲାଗୁନଥିଲା। ଟିକେ ଭଲ ଲାଗିଲା କ'ଣ, 10ଟା ବାଜିଯାଇଥିଲା। ଉଠିକି ଭାତ ବସେଇଲି। ମୁଁ କହିଲି ଆଉ କ'ଣ କରିବି, ସେଟା ଆସୁ ଆସୁ ରାତି ହେବ, ଆଉ କ'ଣ ଖାଇବାକୁ, ଆଉ ମୁଁ ମୋ ପାଇଁ ଆଉ କ'ଣ କରିବି? ଆଡ଼ୁ କ'ଣ କଲି, କାଙ୍କଣ, ଏ ଯେଉଁ ବର୍ଷା ଦିନ, ବର୍ଷା ଦିନ ପନିପରିବା ତ ଯାହା ଆଣିବ ସବୁ ପାଚିକି ସଢ଼ିଯାଉଛି। ଆଡ଼ୁ କାଙ୍କଣ ଥିଲା, କାଙ୍କଣ ଆଳୁ ଭାଜିଦେଲି। ଭାତ, ଗରମ ଭାତ ରୋଷେଇକି ପାଣି ପୁରେଇ ଦେଲି, ତା ଦେହରେ ଦହି ପକାଇ ଦେଇଛି। ମୋର ଫେଭରାଇଟ୍ ହେଉଛି ବାଦାମ। ବାଦାମୀ ମଞ୍ଜି ଭାଜି ଦେଇଛି। ମୁଁ କହିଲି ଆଉ ଏଇଆକୁ ଖାଇଦେବି। ଆଉ କ'ଣ ଡାଲି କିଏ କରୁଛି? ଡାଲି କାଲି କରିଥିଲି ଯେ ଖାଇନାହାନ୍ତି, ସେମିତି ଥୁଆ ହେଇଛି ଫ୍ରିଜ୍ରେ ଡାଲି। ଦେଖନ୍ତୁ, ଆଉ ଏଠି ଦହି ପଡ଼ିଛି, ପଖାଳ, ଆଉ ଏଠି ବାଦାମ ମଞ୍ଜି ଭଜା, ଆଉ ଏଠି କାଙ୍କଣ ଭଜା, ଆଳୁ ଭଜା ଆଉ ଆମ୍ବ। ଆଉ ଇଏ ଯାଉଛି ଗରମ ଭାତ ଆଉ ଦହି ପକେଇକିରି ଖାଇଦେଇଛି। ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ପେଟ ନହେଲେ ଗ୍ୟାସ୍ ହେଇଯିବ, ମୁଣ୍ଡ କ'ଣ ହେଉଛି, ବେଶୀ ବେଶୀ ହେଉଛି। ଘରେ କେହି ନଥିଲେ ଖାଇବାକୁ ଇଚ୍ଛା ହେବନି, କିଛି କରିବାକୁ ଇଚ୍ଛା ହେବନି। ସିଏ ଥିଲେ ଯାଇ ଯାହା କରିଥାନ୍ତି, ସିଏ ପଳେଇଛନ୍ତି ବୋଲି ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ ଏଇଠି ଖାଲି ଭାଜି ଦେଇକିରି ଇଏ କରିଦେଇଛି। ଆଉ ଲଙ୍କା ଟିକେ ତା ଦେହରେ ମୁଁ ବାଦାମ ମଞ୍ଜିରେ ଭାଜି ଶୁଖିଲା ଲଙ୍କା ଟିକେ ତା ଦେହରେ ଚକଟି ଦେଲେ ଭଲ ଲାଗେ ଖାଇବାକୁ। ମୋର ମଞ୍ଜି, ମୋତେ ମଞ୍ଜିଟା ଛେଚାଟା ଚୁରାଟା ଭଲ ଲାଗେ, କିନ୍ତୁ ମୁଣ୍ଡ କ'ଣ ହେଉଛି, କିଛି କରିବାକୁ ଇଚ୍ଛା ହେଉନି। କାହାକୁ ଏମିତି ବାଦାମୀ ମଞ୍ଜି ଭାଜିକିରି ଏମିତି ପଖାଳରେ ଖାଇବାକୁ ଭଲ ଲାଗେ କହିବେ। ଦହି ପଖାଳରେ କଞ୍ଚା ଲଙ୍କା ଟିକେ ଭାଙ୍ଗି ଦେଇଛି। ଖାଇକି ଦେଖିବା କେମିତି ଲାଗୁଛି। ମୋର ତ ଫେଭରାଇଟ୍ ଦହି ପଖାଳ। ପଖାଳ ଖାଏନି ତ ସଜ ଭାତରେ କିଛି ନାହିଁ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଲଙ୍କାଟା ବଢ଼ିଆ ବାସ୍ନା ଅଛି। ତାଙ୍କ ଡ୍ରେସ୍ରେ ଉଜଲା ଦେଉଥିଲି, ହାତ ହେଇଯାଇଛି। କେଉଁମାନଙ୍କୁ ଏମିତି ଦହି, ବର୍ଷା ଦିନେ ଦହି ପଖାଳ ଏମିତି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଟେଷ୍ଟି ଲାଗୁଛି।